ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ ବିକମ୍ ଥାର୍ଡ଼ ଇୟର୍ର ଫିଫ୍ଥ ସେମିଷ୍ଟରର କ୍ୱେଶ୍ଚନ୍ ପେପର୍। ସବଜେକ୍ଟ କ'ଣ? FMIS, Financial Market Institution and Services। ତ ଏଟା କ'ଣ DSC ୱାନ୍ର ପେପର୍। ତ DSC 1 ଦେଖନ୍ତୁ, କୋର୍ ପେପର୍ ତ ନୁହେଁ, ବଟ୍ ଆପଣଙ୍କ ନଲେଜ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ଗୋଟେ ସବଜେକ୍ଟର ଫେଲ୍ ମାନେ ଟୋଟାଲ୍ ଫେଲ୍। ତ ନୂଆ ଜିନିଷଟା, ହଁ, ଟିକେ ନୂଆ ନୂଆ ଏକ୍ସଟ୍ରା ଜିନିଷ ଅଛି, ହୁଏତ ସେଗୁଡ଼ା ଏତେଟା ଜାଣିନଥିବେ, ବଟ୍ ପେପର୍ ଇମ୍ପୋର୍ଟାଣ୍ଟ ଅଛି, ଇଗ୍ନୋର ବିଲକୁଲ ବି ମାରିବେନି। ତ ୟାର ଦେଖିପାରିବେ ଫୁଲ୍ ମାର୍କ 20 ଅଛି। ତ କ୍ୱେଶ୍ଚନ୍ ପ୍ୟାଟର୍ନ ଫାର୍ଷ୍ଟ ଦେଖିବା। 1 ମାର୍କିଆ ତିନିଟା ଅଛି। ତାପରେ ଗ୍ରୁପ୍ ବିରେ ଦେଖିପାରିବେ 4 ମାର୍କିଆରେ ଚାରିଟା ଦେଇଛି, ବଟ୍ ସେଥିରୁ ଚାରିଟାରୁ ଯେକୌଣସି ଦୁଇଟା ଆପଣ କରିବେ। ତାପରେ ଦେଖିପାରିବେ ଗ୍ରୁପ୍ ସି। ଗ୍ରୁପ୍ ସିରେ ଦେଖିପାରିବେ 9 ମାର୍କ ଦେଇଛି, ବଟ୍ 9 ମାର୍କକୁ ତାକୁ ଡିଭାଇଡ଼ କରିଦେଇଛି, ଫୋର୍ ହାଫ୍ ଫୋର୍ ହାଫ୍ ଅଛି, ତ ଦୁଇଟାରୁ ଯେକୌଣସି ଗୋଟେ କରିବେ। ତ ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ା ଭଲସେ ପଢ଼ିବା। ତ ଫାର୍ଷ୍ଟ ଦେଇଛି କ'ଣ? What is capital market? ବିରେ ଦେଇଛି what is universal banking? ଆଉ ସିରେ ଦେଇଛି what do mean by financial innovation? Group Veer first question, what do mean by financial intermediaries? ବିରେ ଦେଇଛି differentiate between commercial bank and development bank। ସିରେ ଦେଇଛି write down the feature of NBFCs। ଡିରେ ଦେଇଛି write down the types of mutual fund। ତାପରେ ଗ୍ରୁପ୍ ସିର first question, explain the structure of Indian financial system in detail। ତାର ସେକେଣ୍ଡ ପାର୍ଟ ଦେଇଛି discuss the various function of RBI। ତାପରେ ଅରେ ଦେଖିପାରିବେ first question, what is commercial bank? Explain the main function of the commercial bank। ତା ସେକେଣ୍ଡ ପାର୍ଟଟା ଦେଇଛି write down the participants of mutual fund। ତ DSC paper ମୁଁ ଆପଣଙ୍କୁ ଫାର୍ଷ୍ଟ ବି କହିଦେଉଛି ଯେ ବହୁତ ଗୁଡ଼ା ଜିନିଷ ଅଛି, ହୁଏତ ସେଥିରୁ ଟିକେ ଟିକେ ଜାଣିଥିବେ, ଆଉ ବହୁତ ଗୁଡ଼ା ଜିନିଷ ଅଛି ସେଗୁଡ଼ା ହୁଏତ ନ ବି ଜାଣିଥିବେ। ତ ଇଗ୍ନୋର ବିଲକୁଲ ମାରିବେନି, ଇମ୍ପୋର୍ଟାଣ୍ଟ ପେପର୍, ନିହାତି ମନ ଦେଇକି ପଢ଼ିବେ। ତ ଏଇ question FM Autonomous College, Bhadrak Autonomous College, Baripada MPC, ଓଡ଼ିଶାର ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବୁଲ୍। ତ ନିହାତି ଭାବେ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବେ।